ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଜଙ୍ଗଲ ଯାଉଛୁ, ବଡ଼ ଜଙ୍ଗଲ। ତ ଆପଣମାନଙ୍କୁ ପିଛିଲେ ଭିଡ଼ିଓରେ କହିଥିଲି ଯେ ଆମେ ବଡ଼ ଜଙ୍ଗଲ ଯିବୁ। ତ ଅଲରେଡ଼ି ଆମେ ଯାଉଛୁ ଆଜି ଦିନଟା। ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଆମର ବଡ଼ ଜଙ୍ଗଲ, ଆଣିକି ପାହାଡ଼ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ପାର ୱାଚ୍ କରନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଦେଖିବାକୁ ମିଳିବ ଆମର ବଡ଼ ଜଙ୍ଗଲ। ତ ଚାଲନ୍ତୁ ଯିବା ଆମେ ଜଙ୍ଗଲରେ। ମାନେ ଆମେ ଅଲରେଡ଼ି ରଗଡ଼ା ଗାଁ ପହଞ୍ଚି ଯାଇଛୁ। ତ ଜଙ୍ଗଲକୁ ଯିବା ପାଇଁ ହେଲେ ଆହୁରି ଲାଗବାଗ 1.5 କିଲୋମିଟର ଯିବାକୁ ପଡ଼ିବ, ତାହେଲେ ଯାଇ ଆମର ବଡ଼ ଜଙ୍ଗଲ ପହଞ୍ଚିବ। ତ ଅଲରେଡ଼ି ଏବେ ରଗଡ଼ା ଗାଁରେ ପହଞ୍ଚି ଯାଇଛୁ। ତ ଅଲରେଡ଼ି ଆହୁରି ଜଙ୍ଗଲ ଯିବାକୁ 1.5 କିଲୋମିଟର ଲାଗିବ। ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ପାର ୱାଚ୍ କରେ। ମାନେ ଅଲରେଡ଼ି ଆମର ବଡ଼ ଜଙ୍ଗଲ ପହଞ୍ଚି ଯାଇଛୁ। ତ ଏବେ ବର୍ତ୍ତମାନ ବଡ଼ ଜଙ୍ଗଲ ଯିବାର ରାସ୍ତାରେ ଅଛୁ। ତ ଧୀରେ ଧୀରେ କରିକି ଆମେ ଭିତରକୁ ଯାଉଛୁ, ଆଣିକି ବଡ଼ ଜଙ୍ଗଲ ଉପରକୁ ଯିବୁ। ତ ଚାଲନ୍ତୁ ଯିବା ଆମେ ବଡ଼ ଜଙ୍ଗଲ। ତ ଦେଖିପାରିବେ, ଏଇଠି ପୋଷ୍ଟର ବି ଲଗା ହେଇଛି, ସାବଧାନ ବୋଲି ଲେଖା ହେଇଛି। ଏଇଠି ହାତୀ ବି ଅଧିକ ଆସନ୍ତି। ତ ଦେଖିପାରିବେ, ଆମର ଏଇଠି ପୋଷ୍ଟର ବି ଲାଗିଛି, ସାବଧାନ ଲେଖା ହେଇଛି। ଆଣିକି ଆମେ ଅଲରେଡ଼ି ଆସିଯାଇଛୁ। ଏଇ ସାଇଡ଼୍ରେ ଅଧିକ ହାତୀ ମିଳିବାର ଚାନ୍ସ ଅଛି। ଚାଲନ୍ତୁ, ଆମେ ଅଲରେଡ଼ି ଯିବୁ ଆମେ ବଡ଼ ଜଙ୍ଗଲକୁ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ पर बने रहिए, ତ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖିବେ। ତ ଆପଣମାନଙ୍କୁ ଦେଖିବାକୁ ମିଳିବ ଆମର ବଡ଼ ଜଙ୍ଗଲ। ସାଙ୍ଗମାନେ, ଅଲରେଡ଼ି ଜଙ୍ଗଲ ପହଞ୍ଚି ଯାଇଛୁ। ତ ଦେଖିପାରିବେ ଆମର ଜଙ୍ଗଲ। ଅଲରେଡ଼ି ଆପଣମାନଙ୍କୁ ଦେଖାଉଛି କ୍ୟାମେରା ବୁଲେ। ତ ଦେଖିପାରିବେ ଆମର ଜଙ୍ଗଲ, ବଡ଼ ଜଙ୍ଗଲ। ଆମେ ଅଲରେଡ଼ି ବଡ଼ ଜଙ୍ଗଲ ଭିତରକୁ ଆହୁରି ଯାଉଛୁ। ତ ଦେଖିପାରିବେ ଆମର ବଡ଼ ଜଙ୍ଗଲ। ଆହୁରି ଆଗକୁ ଯାଉଛୁ, ଧୀରେ ଧୀରେ କରିକି ବଡ଼ ଜଙ୍ଗଲ ଉପରକୁ ଯାଉଛୁ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଆମର ବଡ଼ ଜଙ୍ଗଲ, ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ପାର ୱାଚ୍ କରେ। କି ଆପଣମାନେ ଦେଖିପାରୁଥିବେ, ସେଇ ଉପର ଦେଖାଯାଉଛି ଧଳା ଧଳା, ସେଇଠି ଆମର ମକର ବେଳକୁ ହୁଏ। ସେଇଠି ଆମେ ଆସୁ ମକର ବେଳକୁ। ସେଇଠି ହୁଏ ଆମର ପୂଜା ହୁଏ, ମନ୍ଦିର ଅଛି। ଚାଲନ୍ତୁ, ଭିଡ଼ିଓ बने रहिए। ଅଲରେଡ଼ି ଦେଖିପାରିବେ, ଆମେ ବଡ଼ ଜଙ୍ଗଲକୁ ଯାଉଛୁ, ଅଲରେଡ଼ି ଉପରକୁ ଯାଉଛୁ। ଆମର ବଡ଼ ଜଙ୍ଗଲ ଟିକେ ଆପଣମାନେ ଦେଖିଦିଅନ୍ତୁ। ତ କ୍ୟାମେରା ବୁଲେଇକି ଦେଖିଦେଇ ପାରିବେ ଆମର ବଡ଼ ଜଙ୍ଗଲ। ତ ଅଲରେଡ଼ି ଉପରକୁ ଯାଉଛୁ ଧୀରେ ଧୀରେ କରିକି। ତ ଆହୁରି ଆଗକୁ ଯିବାର ଅଛି। ତ ଚାଲନ୍ତୁ, ଆପଣମାନେ ଦେଖିବେ ଆମର ବଡ଼ ଜଙ୍ଗଲ। ତ ଅଲରେଡ଼ି ଏବେ ଜଙ୍ଗଲ ଭିତରେ ଅଛୁ। ତ ଉପରକୁ ଯିବାର ପ୍ଲାନିଂ ଅଛି। ତ ଚାଲନ୍ତୁ, ଉପରକୁ ଯିବା ଆମେ। ତ ଚାଲନ୍ତୁ, ଧୀରେ ଧୀରେ କରିକି ଆମେ ଉପରକୁ ଯାଉଛୁ, ଜଙ୍ଗଲରେ ବୁଲୁଛୁ। ତ ଦେଖିପାରିବେ ଆମର ଅଲରେଡ଼ି ପାହାଡ଼। ତ ଦେଖିପାରିବେ ଆମର କେତେ ବଡ଼ ପାହାଡ଼। ତ ଆହୁରି ଧୀରେ ଧୀରେ ଏଇଠି ଉପରକୁ, ଆହୁରି ବହୁତ ଉପରେ ଅଛି। ତ ଆମେ ଆସିଛୁ, ଜଙ୍ଗଲ ଭିତରେ ବୁଲୁଛୁ। ତ ଦେଖିପାରିବେ, ଅଲରେଡ଼ି ଆମର ଆହୁରି ବଡ଼ ପାହାଡ଼ ସେପଟେ ଅଛି ଉପର ଆଡ଼େ। ତ ଆମେ ଉପର ଆଡ଼େ ଏବେ ଯାଇନୁ, ତଳେ ଅଛୁ ବର୍ତ୍ତମାନ। ତ ଚାଲି ଚାଲି ଦେଖିପାରିବ, ପସିନା ସେ ଭିଜି ଗଲୁଣି। ପାହାଡ଼ରେ ବୁଲି ବୁଲି ଆମକୁ ଶୋଷ ଲାଗିଲା। ତ ଅଲରେଡ଼ି ଆମ ପାଇଁ ଏଇଠି ପାଣି ଅଛି, ଦେଖିପାରିବେ। ତ ପୁରା ଥଣ୍ଡା ପାଣି, ଏକଦମ ଫ୍ରିଜ ପାଣି। ଆମର ଥଣ୍ଡା ପାଣି ଏଇଠି ଆସିବ, ବାହାରୁଛି। ତ ଏଇଠି ଆମର ପାଣି ପିଆ ପିଇ ଚାଲିଛି ଏବେ। ପାହାଡ଼ରେ ବୁଲି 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 ପାଣି ଲାଗିଲା, ତ ଏଇଠି ଆମେ ପାଣି ପିଇବାକୁ ଆସିଛୁ। ତ ଏଇଠି ଏକଦମ ପୁରା କାଚା କାଚ ପାଣି ମିଳିବ, ଥଣ୍ଡା ପାଣି, ପୁରା ଥଣ୍ଡା ଅଛି, ଫ୍ରିଜ ପାଣି ଯେମିତି ଲାଗୁଛି। ସାଙ୍ଗମାନେ, ଆମର ପାହାଡ଼ ଉପରେ ମନ୍ଦିର ଅଛି। ଆପଣମାନେ ପାହାଡ଼ ଉପରେ ମନ୍ଦିର ଆପଣମାନଙ୍କୁ ଦେଖାଉଛି, ସେଇ ଉପରେ ଅଛି ଆମର। ତ ସବୁଠୁ ପ୍ରଥମେ ତ ଆପଣମାନଙ୍କୁ କ୍ୟାମେରା ବୁଲେଇକି ଦେଖେଇବି। ତ ଦେଖିପାରିବେ ସାଙ୍ଗମାନେ, ଆମର ଉପରେ ଅଛି, ଏଠି ଦେଖାଯାଉଛି ଯୋଉ ପଥର, ତ ସେଇଠି ଆମର ମନ୍ଦିର ଅଛି। ତ ଏଇଟା ମକର ବେଳକୁ, ମକର ସଂକ୍ରାନ୍ତିକୁ ଏଇଠି ପୂଜା ହୁଏ। ତ ଏବେ ତ ଆମେ ସେପଟକୁ ଯାଇନୁ। ଏଇଠି ମକର ସଂକ୍ରାନ୍ତି ବେଳକୁ ପୂଜା ହୁଏ। ଦେଖିପାରୁଛନ୍ତି, ଆମର ଉପରେ ମନ୍ଦିରଟା ଅଛି। ଏବେ ଖରା ହେଇଛି, ଜଣା ପଡୁନି। ତ ସାଙ୍ଗମାନେ, ଦେଖିପାରିଲେ, ଆମର ଏଇଠି ମନ୍ଦିର ଅଛି ପାହାଡ଼ ଉପରେ। ତ ଏଇଟା ମକର ସଂକ୍ରାନ୍ତି ବେଳକୁ ପୂଜା ହୁଏ। ଏବେ ତ ସେପଟକୁ ଆମେ ଯାଇନୁ, ପଟେ ଆମେ ବୁଲାବୁଲି କରୁଛୁ। ପାରିବେ ଆମର ପାହାଡ଼, ଏତେ ବଡ଼ ବଡ଼ ପାହାଡ଼। ସାଙ୍ଗମାନେ, ଦେଖିପାରିବେ, ପାହାଡ଼କୁ ଆଜି ଆସିଛୁ।